ସୁରଭି ତାଙ୍କର କେତୋଟି ଧେନୁ ପୁଅ ଝିଅ 5 6ଟା ଅଛନ୍ତି। ସେଇ ସମୟରେ ଷଣ୍ଢ ତାଙ୍କୁ ଶୃଙ୍ଗାର କରୁଛି। ସୂର୍ଯ୍ୟ ଡାକିଲା, ତୋ ପୁଅ ଝିଅ 5 6ଟା ଆଗରେ ତୁ ପ୍ରେମ କରୁଛୁ, ତୋତେ ଟିକେ ଲାଜ ନାହିଁ? ତୁ ଏଇ ଯୋନିରେ 6 ଥର ଜନ୍ମ ହେଲେ ପୂର୍ଣ୍ଣାଙ୍ଗ ହବ, 6 ଥର। ତେଣୁ ସୂର୍ଯ୍ୟ ଆସି ତାଙ୍କ ପାଦ ତଳେ ପଡ଼ିଲେ। କହିଲେ, ମା, ମୁଁ ଯେ 6 ଥର ଯାଏ, ଏ ପୃଥିବୀ କିଏ ସେ ସମ୍ଭାଳିବ? ସୂର୍ଯ୍ୟ କୋଉଠି ଆସିବ? ମୋତେ କ'ଣ ଦୟା କର। ନା ଯା, ମୁଁ ହେଲେ କହିଛି ମୋ କଥା ଆଉ ହବନି।
ଅନ୍ୟଥା ତ।
ତୁ ଏକାଥରେ 6ଟା ମାଠୁ ଜନ୍ମ ହବୁ, ଷଡ଼ାନନ ହବ।
ସେ ତ କାର୍ତ୍ତିକେଶ୍ୱର ଜନ୍ମ ନେଇଥିଲେ।
କାର୍ତ୍ତିକେଶ୍ୱର ହେଲେ। ତେଣୁ ସେ 6ଟା ମା କେମିତି ହେଲେ? ଯେତେବେଳେ ଶିବ ଯାଇଥିଲେ ତପସ୍ୟା ତପସ୍ୟାକୁ ଯାଇଥିଲେ, ତପସ୍ୟାରୁ ଆଉ ସେ ଫେରିଲେନି।
ନାଇଁ ବାବା, ହଁ ହଁ
ପାର୍ବତୀ ଯାଇ ଦେବସଭାରେ ଠିଆ ହେଇ ଆପତ୍ତି କଲେ, କହିଲେ, ଶିବ ଗଲେ ତପସ୍ୟାକୁ, ଏପର୍ଯ୍ୟନ୍ତ ସେ ଫେରିଲେନି, ମୋ ମା ହେଇ ଏକା କ'ଣ କୈଳାସରେ ସବୁଦିନ ରହିବି? ଆଉ କାମଦେବ ରତି ଯାଆନ୍ତୁ, ତାଙ୍କ ତପସ୍ୟା ଭାଙ୍ଗନ୍ତୁ, ଶିବ କେମିତି କୈଳାସ ଆସନ୍ତୁ। ଦେବତାମାନେ ଥିଲେ, କହିଲେ, ଶିବ ତ ଭୋଳା ମହେଶ, ଆଉ ରତି ଆଉ କାମଦେବ ଗଲେ ଇଏ ତ ପୁତୁରା ବୋହୂ ହେବେ, ଇଏ ତାକୁ ମାଡ଼ି ବସିବ, ଗୋଟେ ଅନ୍ୟାୟ ହେବ। ପାର୍ବତୀ କହିଲେ, ବୋହୂଟା କାହିଁ ଯିବ, ମୁଁ ତ ତାଙ୍କ ସ୍ତ୍ରୀ, ମୋତେ ମାଡ଼ି ବସି କିଛି ଯାଏ ଆସେ ନାହିଁ। ଏ ତାଙ୍କ ମର୍ମକୁ ମାଇଲେ କାମ ବାଣ, ଆଉ କାମ ବିଡ଼ି କଲା, ତା ତପସ୍ୟା ଭାଙ୍ଗିଲା। ତାର କିଏ ସେ ଚଣ୍ଡାଳ ଏ କଥା କଲା? ହଠାତ୍ ଚାହିଁଦେଲା ଆଗେ କାମଦେବକୁ, କାମଦେବ ଭସ୍ମ ହେଇଗଲେ। ତାପରେ ପାର୍ବତୀ ଦେଖିଲା, ପାର୍ବତୀ ସେ ପ୍ରେମ ଉଛୁଳିଗଲା ତାଙ୍କର। ପାର୍ବତୀ ଯାଇ ମାଡ଼ି ବସିଲେ, ମାଡ଼ି ବସିଲେ, ଏତେ ବିନ୍ଦୁ ଗଲା ଯେ କିଛି ବିନ୍ଦୁ ବସଦେକୁ ଭେଦ ହେଇଗଲା। ଆଉ ଯେତିକି ରହିଲା, ସେ କହିଲା, ମୁଁ ବି ଆକୁ ଆଉ ସମ୍ଭାଳି ପାରିବିନି। ସେ ବିନ୍ଦୁକୁ କିଛି ବାହାର କରି ପବନ ହାତରେ ଦେଲେ, କହିଲେ, ଆକୁ ନେଇକି ଗୋଟେ ଯଥା ଜାଗାରେ ତୁମେ ସ୍ଥାନ ଦିଅ। ସେ ପବନ ସେ ବିନ୍ଦୁକୁ ଉଡ଼େଇ ଉଡ଼େଇ ନେଇଗଲା। ନେଇଗଲା। ସ୍ୱର୍ଗରୁ 5 ଜଣ ସ୍ତ୍ରୀ ସିଏ ଆସି ମର୍ତ୍ତ୍ୟରେ ସ୍ନାନ କରି ଉଲଗ୍ନ ହେଇକି ପତ୍ର ପୁଳାଏ ଜାଳିବେ, ସେକି ସେକି ହେବେ, ତା ଅମର ବାସ ପିନ୍ଧିବେ, ସ୍ୱର୍ଗପୁର ଯାଆନ୍ତି। ତାଙ୍କର ନୀତିଦିନିଆ କାମ ଏଇ ଭାଗ। ଇଏ ପବନ କ'ଣ କଲା, ସେ ପବନ ନିଆଁ ଦେହରେ ଏ ବିନ୍ଦୁକୁ ନେଇ ଢାଳିଦେଲା। ସେ ବିନ୍ଦୁ ସବୁ ଛଟପଟ ହେଇ ଗଲା। ସିଏ କହିଲା, ଆରେ ଇଏ କ'ଣ ହେଲା? ଇଏ ସବୁ ଚିପା ଚିପି କରି ବାହାର କରି ଗୋଟାଏ ପଦ୍ମପତ୍ରରେ ପୂରେଇ ସେ ନଦୀରେ ଫିଙ୍ଗିଦେଲେ। ତେଣୁ ତାରକାସୁର ବର ପାଇଛି, ତାକୁ କେହି ମାରିପାରିବେନି। ଯିଏ ଯାହାର 6ଟା ମୁଣ୍ଡ ହେଇଥିବ, ତେଣୁ ସେଇ ତାକୁ ମାରିବ, ହେଲେ ଆଉ କେହି ପାରିବେ ନାହିଁ। ତେଣୁ ତାରକାସୁର କାହାକୁ ମାନେନି। ଆକୁ ହେଲେ ସେଇ ନଦୀରେ ଫୋପାଡ଼ି ଦେଇ ଚାଲିଗଲେ। ତା ଭିତରେ ସେ ଆସ୍ତେ ଆସ୍ତେ ବଢ଼ିଲା, ବଢ଼ି ଯେତେ ବଡ଼ ହେଲା, ସେ ତାରକାସୁର ରଡ଼ି ଦେଲା।
ତାଙ୍କ ନାଁ ହେଲା କ'ଣ?
କାର୍ତ୍ତିକେଶ୍ୱର। କାର୍ତ୍ତିକେଶ୍ୱର ସେଠି ଛାଙ୍କୁ ଭାଙ୍ଗିକି ପଡ଼ି ପିଲା ସେ ଗୋଟେ ଗଛକୁ ଧନୁ କରିକି ତା ସହିତ ଯୁଦ୍ଧ କଲେ। ଆଉ ତାରକାସୁରକୁ ମାଇଲେ, ଦେବତାମାନେ ଖୁସି ହେଲେ ତାକୁ।
ତାମାନେ କାର୍ତ୍ତିକେଶ୍ୱରଙ୍କର ଜନ୍ମ ହେଇଥିଲା କ'ଣ ତାରକାସୁରକୁ ବଧ କରିବା ପାଇଁ?
ହଁ।
ଆଁ?
ହଁ।
ଗଣେଶଙ୍କର ଜନ୍ମ ରହସ୍ୟ କ'ଣ କିଛି କହିବେ?
ହଳଦୀ ଯୋଉ ମାରିଆନ୍ତି, ମଳିରେ ଗୋଟେ ପୁଅ ଟିକେ ତିଆରି କଲେ।
ମଳୁକ ବାହାରେ ଗୋଟେ ପ୍ରତିମୂର୍ତ୍ତି।
ପ୍ରତିମୂର୍ତ୍ତି କରିକି ନାରାୟଣକୁ ସ୍ମରଣ କଲେ, ହେ ନାରାୟଣ, ଆକୁ କେମିତି ଜୀବଦାନ ଦିଅ। ସେ ନାରାୟଣ ତାଙ୍କୁ ଜୀବଦାନ ଦେଲେ। ସେ ଗୋଟେ ମଣିଷ ପୁଅ ହେଇକି ଇଏ ହେଲା। କହିଲା, ଆଉ ତ ଶିବ ଆଉ ଫେରିଲେନି, ଆଉ ତୁ ଏ ଗୁମ୍ଫାରେ ମୁଁ ତପସ୍ୟା କରିବି, ଆଉ ଶିବ କେମିତି ଆସିବେ? ଆଉ ତୁ ଏ ଦ୍ୱାରରେ ଯିଏ ଆସିବ ତାକୁ ଆଉ କେବେ ଛାଡ଼ିବୁନି, ବାଟ ଛାଡ଼ିବୁନି। ଇଏ ତାକୁ ଗୋଟେ ଲାଠି ଦେଲେ, ଇଏ ଲାଠି ଧରିକି ଇଏ ସବୁ ରହିଲେ। ଇଏ ତା ଭିତରେ ତପସ୍ୟା କରି ଡାକୁଛନ୍ତି ଶିବଙ୍କୁ। ଆଉ ଶିବ ଆଉ ଥମାନ ପାଇଲେନି, ଆସିଲେ ଆଉ ହାରିଲେ।
ଏ ମଣିଷ ପିଲାଟି କିଏ ହରଉଛି ଆମକୁ, ନାଇଁ କି? ଏତେ ଶକ୍ତିଶାଳୀ ପୁଣି।
ଏତେ ଶକ୍ତିଶାଳୀ। ଡାକିଲେ ନାରାୟଣକୁ। ଆଉ ଏ ନାରାୟଣ ତାକୁ ଦେଇକି ବଳ କାଟିଦେଲେ, ସମସ୍ତେ ଫିଙ୍ଗିଦେଲେ। ସମସ୍ତେ ପଡ଼ିଗଲା। ସେ ପାର୍ବତୀ କହିଲା ଯେ ମୋ ପୁଅକୁ ନ ଦିଅ, ତାହେଲେ 33 କୋଟି ଦେବତା ମୁଁ ସମସ୍ତଙ୍କୁ ଭସ୍ମ କରିଦେବି। ଯା ଯିଏ ଉତ୍ତରକୁ ପଶ୍ଚିମ ମୁଣ୍ଡ ଦେଇଦେବ, ସେଇ ଗୋଟେ ମୁଣ୍ଡ କାଟି ଆଣିବ, ସେ ପୁଅ ମୁଣ୍ଡ ଲଗେଇଦେବା ଆଉ
ତାପରେ ବଞ୍ଚି ଉଠିବ,
ବଞ୍ଚେଇଦେବା ଆଉ। ଗଲେ କେହି ଆଉ ଆଡ଼କୁ ମୁଣ୍ଡ ଦେଇ ଶୋଇନାହାନ୍ତି। କହିଲେ
ମାନେ ଅନ୍ୟକୁ ମାରିକିରି ନିଜ ପୁଅକୁ ବଞ୍ଚେଇବା।
ନର ହଉ ବା ଗୁଞ୍ଜର ହଉ, ଯୁଆଡ଼ୁ ଗୋଟେ ମୁଣ୍ଡ କାଟି ଆଣିବ। ଗୋଟେ ହାତୀ ମୁଣ୍ଡ, ଛୁଆ ହାତୀ ଉତ୍ତର ମୁଣ୍ଡ ଦେଇ ଶୋଇଥିଲା, ଉତ୍ତର ପଶ୍ଚିମ ହଁ, ସେ ମୁଣ୍ଡ, ସେଇ ମୁଣ୍ଡକୁ କାଟି ଆଣିଲେ, ଆଣିକି ଗଣେଶ ମୁଣ୍ଡରେ ଲଗେଇଦେଲେ।
ଶୋଇଛନ୍ତି ଆଉ ମା ତା ମା ପାଖରେ।
କହିଲେ ତମ ପୁଅକୁ ନିଅ। ନା ନା, ମୋର ଏ ପୁଅ ନୁହଁ, ମୋ ପୁଅ ମୁହଁ କେଡ଼େ ସୁନ୍ଦର ହେଇଥିଲା, ଇଏ ଗୋଟେ ହାତୀ ମୁହଁ, ମୁଁ ଏ ପୁଅକୁ ନେବିନି, ମୋ ପୁଅକୁ ଦିଅ। ସେ ଏମିତି ହେଲେ କହିଲେ ଗୋଟେ ତୋ ପୁଅ ଆଗେ ପୂଜା ପାଇଲେ ଆମେ ପଛେ ପୂଜା ପାଇବୁ। ଏତିକି କହିଲେ। ସେ ପାର୍ବତୀ ଶାନ୍ତି ହେଲେ। କହିଲେ ଯାହା ହଉ, ଏତେ ଏତେ ବଡ଼ ଠାକୁର ଇଏ ସୃଷ୍ଟି କରିଛନ୍ତି, ୟାଙ୍କ ପୂଜା ପଛରେ ମୋ ପୁଅ ଦେଲେ ଆଗରେ ପୂଜା ପାଇବ, ଆଉଠୁ ବଡ଼ କଥା ଆଉ କ'ଣ ଅଛି? ତେଣୁ ଗ୍ରହଣ କଲେ। ତେଣୁ ସେଇଠୁ ସେଇ ଦିନଠୁ ଆଗେ ଗଣେଶ ଆଗେ ପୂଜା ହେଲେ, ସବୁ ଦେବତା ପଛରେ ପୂଜା ହେଲେ।
ହଁ, ପ୍ରଥମେ ଗଣେଶଙ୍କ ପୂଜା ହୁଏ। ବିଘ୍ନ ବିନାଶକ ବୋଲି ତାଙ୍କୁ କୁହାଯାଇଛି ନାଇଁ, ସବୁ ବିଘ୍ନରୁ ସେ ଉଦ୍ଧାର କରିଥାନ୍ତି। ବିଷ୍ଣୁ ସେ ମୁଣ୍ଡ, ଯୋଉ ମଣିଷର ମୁଣ୍ଡଟିକୁ କାହିଁକି ଯୋଡ଼ି ଦେଲେନି? ସେଇ ଯୋଉ ପିଲାର ମୁଣ୍ଡଟିକୁ ତାକୁ ନ ଯୋଡ଼ି ଦେଇକିରି ଆଉ ଏକ ପରିବାରକୁ କଷ୍ଟ ଦେଲେ, ଆଉ ଜଣଙ୍କର ସନ୍ତାନକୁ ମାରିକିରି ଆଣିକିରି ଯୋଡ଼ିବାଟା କେତେ ବଡ଼ କଥା ବାବା, ଆମେ ଚିନ୍ତା କରିବା ଟିକେ।
ସେ ତାଙ୍କ ଇଚ୍ଛା। ତେଣୁ ଗଜାନନ ହେଇଛି।
ହଁ, ଗଜାନନ, ସେଥିପାଇଁ ନାମ ଦିଆ ହେଇଛି।
ଆଉ